ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମାହାଙ୍ଗାରେ ଜଳିଗଲା ଚାଳଘର, କାରଣ ଅସ୍ପଷ୍ଟ।
ମାହାଙ୍ଗା ତହସିଲ ଅନ୍ତର୍ଗତ ମଧୁପୁର ପଞ୍ଚାୟତର ମେରିପୁର ଗାଁର ରଞ୍ଜନ କୁମାର ସାହୁଙ୍କ ଚାଳ ଛପର ଘରଟି କୌଣସି କାରଣରୁ ସନ୍ଧ୍ୟା ସମୟରେ ଜଳି ଯାଇଥିବା ଦେଖି ସ୍ଥାନୀୟ ଲୋକେ କୁଆଁପାଳ ଦମକଳ ଗାଡ଼ିକୁ ଖବର ଦେଇଥିଲେ। ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିବା ସତ୍ତ୍ୱେ ଅନେକ ଜିନିଷପତ୍ର ପୋଡ଼ି ପାଉଁଶ ହୋଇସାରିଥିଲା। ରଞ୍ଜନ ସାହୁ ସାହାରା ଇଣ୍ଡିଆର ଏଜେଣ୍ଟ ଥିବା ହେତୁ ଲୋକଙ୍କର ଅନେକ କାଗଜପତ୍ର ଓ ଘର ଆସବାବ ଜିନିଷ ପୋଡ଼ି ହୋଇଯାଇଥିବା କହିଛନ୍ତି। ଯଥାଶୀଘ୍ର ସରକାରୀ ସହାୟତା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ସାମ୍ବାଦିକ ଲକ୍ଷ୍ମିରଞ୍ଜନ ବାଗଙ୍କ ମାଙ୍କର ପରଲୋକ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
କଳାହାଣ୍ଡି ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ଲକ୍ଷ୍ମୀରଞ୍ଜନ ବାଗଙ୍କ ମା ନୟନ ବାଗଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟଜନିତ ରୋଗରେ କିଛି ଦିନ ହେଲା ଆକ୍ରାନ୍ତ ଥିବାବେଳେ ଗତ ଶୁକ୍ରବାର ବିଳମ୍ବିତ ରାତ୍ରିରେ କଲମପୁର ବ୍ଲକ ଦେବପୁର ପଞ୍ଚାୟତ ଅଧୀନସ୍ଥ ବାବୁ କେନ୍ଦୁଗୁଡ଼ା ନିଜ ବାସଭବନରେ ଶ୍ରୀମତୀ ବାଗଙ୍କ ପରଲୋକ ଘଟିଥିଲା। ତାଙ୍କ ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ସ୍ୱାମୀ ଅବସରପ୍ରାପ୍ତ ଶିକ୍ଷକ ମହାଦେବ ବାଗ, ପୁଅ ସୁଧୀର ବାଗ ଓ ଲକ୍ଷ୍ମୀରଞ୍ଜନ ବାଗଙ୍କ ସମେତ ଝିଅ, ଜ୍ୱାଇଁ, ବୋଉ ଓ ନାତୁନାତୁଣୀ ଉପସ୍ଥିତ ଥିଲେ। ଶନିବାର ସକାଳୁ ହାତୀନଦୀ ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। କଲମପୁର ବ୍ଲକ ଯାଦବ ମହାସଭାର ସଭାପତି କୃଷ୍ଣଚନ୍ଦ୍ର ସିଂ, ଲହଜଳ ଅଭିମନ୍ୟୁ ବାଗ, ପ୍ରଶାନ୍ତ କଙ୍କରିଆ, ଅଶୋକ କାଣ୍ଡ ଓ ଡମ୍ବରୁଧର ନାଗ ପ୍ରମୁଖ ଉପସ୍ଥିତ ରହି ମରଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ଦର୍ଶନ କରିଥିଲେ। ବଡ଼ ପୁଅ ସୁଧୀର ମୁଖାଗ୍ନି ଦେଇଥିବା ବେଳେ ତାଙ୍କ ଶବଯାତ୍ରାରେ ବହୁ ଲୋକ ସାମିଲ ହୋଇଥିଲେ। କଳାହାଣ୍ଡିରୁ ନିକୁଞ୍ଜ ଚଳାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଛାଡ଼ଖାଇ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଗୋଟିପୁଅ ନୃତ୍ୟ ଏବଂ ଆଧୁନିକ ନୃତ୍ୟ ପରିବେଷିତ। ନରସିଂହପୁର ଛାଡ଼ଖାଇ ଯାତ୍ରା 2019ର ଚତୁର୍ଥ ସନ୍ଧ୍ୟାରେ କଟକ ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ନିର୍ମଳ କୁମାର ଜେନା, କ୍ଲବର ପୂର୍ବତନ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମିଶ୍ର, ଆଇନଜୀବୀ ପ୍ରଫୁଲ୍ଲ ପଣ୍ଡା, ଆଇଆଇସି ଲିଙ୍ଗରାଜ ଲେଙ୍କା, ସାମ୍ବାଦିକ ଦେବଦତ୍ତ ମଳୟ କୁମାର ବରାଳ ମଞ୍ଚରେ ଅତିଥି ଭାବେ ଉପସ୍ଥିତ ଥିଲେ। ନରସିଂହପୁର କାର୍ତ୍ତିକେଶ୍ୱର ରଥଙ୍କ ସହିତ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେତନଟୀରେ ଜାତୀୟ ପ୍ରେସ୍ ଦିବସ ପାଳିତ।
ଜାତୀୟ ପ୍ରେସ୍ ଦିବସ ବେତନଟୀ କ୍ଲବ ସାମ୍ବାଦିକ ସଂଘ ପକ୍ଷରୁ ବେଶ୍ ଆଡମ୍ବରରେ ପାଳନ କରାଯାଇଛି। ଚିରସନ୍ଧାନର ସମ୍ପାଦକ ପାର୍ଥସାରଥୀ ଅଜୟ କୁମାର ବାରିକ ମୁଖ୍ୟ ଅତିଥି ଓ ମୁଖ୍ୟ ଆକର୍ଷଣ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଯୋଗ ଦେଇଥିଲେ। ବେତନଟୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଜାତୀୟ ପ୍ରେସ୍ ଦିବସ ଉତ୍ସବକୁ ଅବସରପ୍ରାପ୍ତ ଆଇଏଏସ୍ ଅନନ୍ତ କୁମାର ନାୟକ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ପୋଲିସ ବିଭାଗର ଅବସରପ୍ରାପ୍ତ ଅତିରିକ୍ତ ମହାନିର୍ଦ୍ଦେଶକ ଆଇପିଏସ୍ ଗୋପବନ୍ଧୁ ମଲ୍ଲିକ, ସ୍ୱତନ୍ତ୍ର ଅତିଥି ଚିରସନ୍ଧାନ ସମ୍ବାଦ ପତ୍ରିକାର ସମ୍ପାଦକ ପ୍ରଫେସର ପାର୍ଥସାରଥୀ ଅଜୟ ବାରିକ, ମୁଖ୍ୟ ବକ୍ତା ଦୈନିକ ଧ୍ୱନି ପ୍ରତିଧ୍ୱନିର କାର୍ଯ୍ୟନିର୍ବାହୀ ସମ୍ପାଦିକା ଶୈରୀନନ୍ଦ୍ରୀ ସାହୁ, ଶିରୀଷବଣୀ ଏସ୍ଭିଏସ୍ ଅଧ୍ୟକ୍ଷା ବୀଣା ଦାସ ସ୍ୱତନ୍ତ୍ର ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନକ ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ଦଳଗୋବିନ୍ଦ ବାରିକ, ଦୈନିକ ସମ୍ବାଦ ଜିଲ୍ଲା ପ୍ରତିନିଧି ରାଜକିଶୋର ଦାସ, ଦୈନିକ ସମୟ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ପଟ୍ଟନାୟକ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉତ୍ସବର ସଭା କାର୍ଯ୍ୟକ୍ରମରେ ସଂଘର ସଭାପତି ସାମ୍ବାଦିକ ରଞ୍ଜନ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ସେହିପରି କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାକ୍ ସୂଚନା ପ୍ରଦାନ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ ସଂଘର ଉପଦେଷ୍ଟା ଆଡଭୋକେଟ୍ ସଞ୍ଜୟ କୁମାର ଭୂୟାଁ। ମଞ୍ଚାସୀନ ଅତିଥିମାନେ ଜାତୀୟ ପ୍ରେସ୍ ଦିବସର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ କାର୍ଯ୍ୟକ୍ରମରେ ଅଲିଉଡ ପ୍ରଚ୍ଛଦପଟ ଗାୟିକା ଶୈଳଭାମା ସୁନ୍ଦର ସଙ୍ଗୀତ ପରିବେଷଣ କରି ନିଜର ଉପସ୍ଥିତି ଜାହିର କରିପାରିଥିଲେ। ମୟୂରଭଞ୍ଜରୁ ସତ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବା ନରସିଂହପୁରରେ ଟେଲର ଶ୍ରମିକ ସଂଘର ପରିଚୟ ପ୍ରଦାନ ସମାରୋହ ଅନୁଷ୍ଠିତ।
ବଡମ୍ବା ନରସିଂହପୁରର 100 ଜଣ ଟେଲର ଶ୍ରମିକଙ୍କୁ ସଂଘ ତରଫରୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଏଥିରେ ଅତିଥି ଭାବେ ଲିଙ୍ଗରାଜ ଲେଙ୍କା, ସମ୍ପାଦକ କୃଷ୍ଣଚନ୍ଦ୍ର ବିନ୍ଧାଣୀରତ୍ନ, ବରିଷ୍ଠ ସାମ୍ବାଦିକ ଦେବଦତ୍ତ ମଳୟ କୁମାର ବରାଳ, ବ୍ଲକ ଚେୟାରମ୍ୟାନ୍ କିଶୋର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର କଳାକାରମାନେ ସ୍ୱଚ୍ଛ ଭାରତ ସମ୍ପର୍କିତ ନାଟକ ପରିବେଷଣ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ସହ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।